ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ମୁଁ ସବୁଦିନ କହେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ଭଲରେ ଅଛି ବୋଲି ସବୁବେଳେ କହେ, କିନ୍ତୁ ଆଜି କହିବିନି, କାହିଁକିନା ମୁଁ ଭଲରେ ନାହିଁ। ଆଉ ଭଲରେ ଏଇଥିପାଇଁ ନାହିଁ ଯେ ଗୋଟେ ମୋର ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଯାଉଥିଲୁ ପହରଦିନ ମାର୍କେଟ ଯାଉଥିଲୁ, ଗୋଟେ ସାଙ୍ଗ ସହିତ ମୁଁ ଯାଉଥିଲି। ତ ଜଣେ ଏମିତି ଜଣେ ସାଙ୍ଗ ସହିତ ଯାଉଥିଲି ମାର୍କେଟ। ତ ଆମେ ସିଧା ରାସ୍ତାରେ ଯାଉଥିଲୁ, ଲେଫ୍ଟ ସାଇଡ଼୍ ହିଁ ଯାଉଥିଲୁ, କିନ୍ତୁ ହଠାତ୍ ଜଣେ ଆସିକି ପୁରା ଆଗରୁ, ମାନେ ଆଗ ଜଷ୍ଟ ଆମେ ଯାଉଥିଲୁ, ସେ ସଡ଼ନଲି ଆଗରେ ଗାଡ଼ିଟା ବୁଲେଇଲା। ତ ପୁରା ସାମ୍ନାସାମ୍ନି କି ହେଇଗଲୁ, ସାମ୍ନାସାମ୍ନି ହେଲା, ମୁଁ ପୁରା ପଡ଼ିଗଲି। ସେମାନଙ୍କର କିଛି ହେଇନି, କିନ୍ତୁ ମୋର ଟିକେ ବେଶୀ ହେଇଯାଇଛି। ତ ସେମିତି ପୁରା ଆଗରେ ପୁରା ଧକ୍କା କରିଦେଲା ଗାଡ଼ିଟା। ଆଉ ମାନେ ଆମ ଗାଡ଼ି ହିଁ ଆଗ କୁଟି ହେଲା, କିନ୍ତୁ ସିଏ, ଆମେ ତ ଯାଉଥିଲୁ ସିଧା ରାସ୍ତାରେ ନା, କିନ୍ତୁ ସିଏ କ'ଣ କଲା ନା ଆଗରେ ଆସିକି ପୁରା ବାହାରି ପଡ଼ିଲା। ଯେଉଁ ଆଗରେ ଆସିକି ବାହାରି ପଡ଼ିଲା ପୁରା, ମାନେ ଆଉ ବ୍ରେକ୍ ଦାବିଲା ବେଳକୁ ଗାଡ଼ି ଲାଗି ସାରିଲାଣି। ଆଉ ତ ଏମିତି ହେଇକି ପୁରା ଆକ୍ସିଡେଣ୍ଟ ହେଇଗଲା। ତ ମୋର ପୁରା ଏତେ ଯେ ଅବସ୍ଥା, ଆଉ କ'ଣ କହିବି, ମାନେ ବହୁତ ପେନ୍ ହେଉଛି, ଉଠି ବି ପାରୁନି, ମୁଁ ଚାଲି ବି ପାରୁନି। ତ ମୁଁ ଦେଖାଉଛି କେମିତି ହେଇଛି ଗୋଡ଼ଟା। ଦେଖନ୍ତୁ, ପୁରା ଏଇଠି ଖଣ୍ଡିଆ ହେଇଯାଇଛି। ତ ମାନେ ଏତେ ଜୋରସେ ମାଡ଼ ହେଇଥିଲା ଯେ ପୁରା ଏଇଟା ପୁରା ଯାଇଛି ହେଲା। ଔଷଧ ଗୁଡ଼ା ଲଗେଇଛି, ବ୍ୟାଣ୍ଡେଡ଼ କରିଥିଲି ତ ବ୍ୟାଣ୍ଡେଡ଼ ଖୋଲି ଦେଇଛି, ତ ସେଥିପାଇଁ ଏଇଟା ଏମିତି ଔଷଧ ଗୋଟେ ଲଗେଇଛି। ଆଉ ଏଇଟା ହେଲେ ମାଡ଼ ହେଇଯାଇଛି ପୁରା, ଏଇ ଏରିଆଟା ପୁରା ମାଡ଼ ହେଇଯାଇଛି ପୁରା। ଦେଖୁନ, ପୁରା କଳା କଳା ଦେଖାଯାଉଛି। ଏବେ ତ ଟିକେ ବହୁତ ଫୁଲିଥିଲା, ଏବେ ଟିକେ କମି ଆସିଲାଣି, କିନ୍ତୁ ବହୁତ ଗୁଡ଼େ ପୁରା ଫୁଲିଥିଲା। ଆଉ ହେଲେ ବି କଳା କଳା ଟିକେ ଦାଗ ଅଛି। ଦେଖିଲେ ତ ଏମିତି ହେଇଛି। ତ ସେଥିପାଇଁ ମୁଁ କୌଣସି ଆଡ଼େ ଯାଇପାରୁନି, ଉଠି ପାରୁନି, ବସିପାରୁନି। ଆଉ ଏମିତି ଜଷ୍ଟ ପୁରା ମାନେ ପେନ୍ ହେଉଛି ବହୁତ। ମୁଁ ଯେଉଁଦିନ ପଡ଼ିଲି, ସେଇଦିନ ଯଦି ମୁଁ ଖାଇଥାନ୍ତି ପେନ୍ କିଲର୍ ତ ହେଇଥାନ୍ତା। ମୁଁ ଟିଟାନସ୍ ନେଇଗଲି, ଇଞ୍ଜେକ୍ସନ୍ ବି ଦେଲି, ପେନ୍ ଇଞ୍ଜେକ୍ସନ୍ ଦେଲି, କିନ୍ତୁ ଟିଟାନସ୍ ନେଲି ଆଉ ପେନ୍ କିଲର୍ ବି ଖାଇଲି, କିନ୍ତୁ ମେଡ଼ିସିନଟା ଖାଇଥିଲେ ହେଇଥାନ୍ତା। ଇଞ୍ଜେକ୍ସନ୍ ସିନା ମୁଁ ଦେଇଦେଲି, କିନ୍ତୁ ମେଡ଼ିସିନ ଖାଇଥିଲେ ହେଇଥାନ୍ତା। ମେଡ଼ିସିନ ଆଉ ଖାଇଲିନି। ତ ଆଉ ସେଦିନ ରାତିରେ ତ ମୁଁ ପୁରା ଶୋଇ ବି ପାରିଲିନି, ମାନେ ଏତେ ଦରଜ ହେଲା ଯେ। ଆଉ ଗୋଟେ ମିନିଟ୍। ସେଇଆ ହେଲା ତ ରାତିରେ ମାନେ ଏତେ ଜୋରସେ ପେନ୍ ହେଉଛି। ଆଉ ତାପରେ ଏମିତି ତ ମାଜିଗଲା। ତାପରେ ସେ ଲୋକଟାକୁ କ'ଣ କଲୁ ନା, ଆମେ ଏମିତି ତାଙ୍କୁ ଧରିବା ପାଇଁ କହିଲୁ, କିନ୍ତୁ ସେ ରହିଲା କିଛି ସମୟ, ତାପରେ ପଳେଇଗଲା। ସେ ହେଲେ ଭାଗିଲା। ଆଉ ଗୋଟେ ଯେଉଁ ପଛରେ ବସିଥିଲା, ସେ ହେଲେ କ'ଣ ନା ତାକୁ ଚିହ୍ନିଛୁ ଆମେ, ଆମ ଏଇ ପାଖ ପିଲାଟା, ମାନେ ଚିହ୍ନା ଚିହ୍ନି, ମୁଁ ତାକୁ ଚିହ୍ନିଛି। ତାପରେ ଲୋକମାନେ ବି ଚିହ୍ନିଛନ୍ତି ସେଇଠି, କାହିଁକିନା ଏଇ ଏରିଆରେ ରୁହେ ସେ ପିଲାଟା। ତ ତାପରେ ହଁ, ସେ ପଳେଇଲା। ତ ଆଉ କ'ଣ ଏମିତି ଏତେ ଝଗଡ଼ା ହେବ, ଯୁକ୍ତି ଉତ୍ତର ହେବ, ସେଥିପାଇଁ ଆଉ ଆମେ କିଛି କହିଲୁନି କି ସେ ଲୋକମାନେ ବି କିଛି କହିଲେନି। ତାପରେ ଏମିତି ହଜବେଣ୍ଡକୁ ମୁଁ ଫୋନ୍ କଲି। ତ ହେଲେ ମୋର ଗୋଟେ ଇଏ, ଓ ବାବାରେ, ହଁ, କ'ଣ କହୁଥିଲି କି ମୁଁ ବି ହଜବେଣ୍ଡକୁ ଫୋନ୍ କଲି, ସେ ସାଙ୍ଗ ବି ତା ହଜବେଣ୍ଡକୁ ଫୋନ୍ କଲେ, ସେ ଭାଇକୁ ଫୋନ୍ କଲେ, ଇଏ ମୁଁ ବି ୟାଙ୍କୁ ଫୋନ୍ କଲି। ତ ତାପରେ ସେମାନେ ଦୁଇ ଜଣ ଆସିଲେ, ତ ଆମକୁ ଗାଳି କରୁଛନ୍ତି, ତୁମେ କାହିଁ ତାଙ୍କୁ ଅଟକେଇଲନି, ଆଉ ସେ କେମିତି ପଳେଇଲା, ମୋ ଆସିବା ଯାକେ ଅଟକେଇଥାନ୍ତ, ଏମିତି ହେଇକି ଆଉ କ'ଣ ସେମିତି ହେଲା। ତାପରେ ଆମେ ମେଡ଼ିକାଲ ଗଲୁ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଆସିଲୁ। ତାପରେ ତାଙ୍କ ଗାଡ଼ିଟା ହେଲେ ବହୁତ ଟିକେ ଭାଙ୍ଗି ଯାଇଛି ପୁରା, ମାନେ ଇଣ୍ଡିକେଟର୍ ସାଇଡ଼୍ରୁ ହିଁ ଭାଙ୍ଗି ଯାଇଛି ପୁରା, ଗୋଟେ ଫାଳ ଯାଇଛି ଉଠି। ସେଟା ମୁଁ ମୋ ଗାଡ଼ିରେ ଯାଉନଥିଲି, ସେ ସାଙ୍ଗ ଗାଡ଼ିରେ ଯାଉଥିଲୁ। ତାପରେ ତାଙ୍କର ବ୍ୟାଟେରୀ ଗାଡ଼ିଟା ତ ନୂଆ ଆଣିଛନ୍ତି, ମନ ଦୁଃଖ ବି ହେଲା ବହୁତ, କାରଣ ତାଙ୍କର ନୂଆ ଗାଡ଼ିଟା ବେଶୀ ଦିନ ମାସେ ବି ହେଇନି ଗାଡ଼ି, କି 15 ଦିନ ବି ହେଇନି, ଗୋଟେ ହପ୍ତା ହିଁ ହେଇଥିଲା। ତ ଏମିତି ହେଇକି ପୁରା ମନ ଦୁଃଖ ହେଲା। ଆଉ ତ ଭାବିଲୁ କି ଆଉ କ'ଣ କରିବା, ହେଇତ ଗଲା ସବୁ, ଆଉ କ'ଣ କରିବା। ତ ଆଉ ଯେଉଁଦିନ ତ ବ୍ୟାଣ୍ଡେଜ୍ କରିକି ଆସିଲୁ, ଏମିତି କିଛି ହେଇନି, ମାନେ କ'ଣ କହିବି, କିଛି ପେନ୍ ଫେନ୍ ହେଲାନି, ଅଳ୍ପ ଯାହା ଏମିତି ଟିକେ ଟିକେ ପେନ୍ ହେଉଥିଲା। କିନ୍ତୁ ରାତିକି ଏତେ ଜୋରସେ ପେନ୍ ହେଲା ଯେ ମୁଁ ଆଉ ମାନେ ଚାଲିପାରିଲିନି, ମାନେ କାନ୍ଦିଲି ରାତିରେ ପୁରା। ମାନେ ଏବେ ଇଏ ଲାଗୁଛି, କିନ୍ତୁ ରାତିରେ ପୁରା କାନ୍ଦିଲି। ଆଉ ବି ବହୁତ ପେନ୍ ହେଉଛି, ମାନେ ମୁଁ କେଉଁଠି ଚାଲିବି କି ହଲିବି ବୋଲେ ମୋତେ ବି ଆଉ ମାନେ ଇଚ୍ଛା ହେଉନି। ଯେଉଁଠି ବସୁଛି ବସୁଛି, ଆଉ ଶୋଉଛି ଶୋଉଛି। ତ କେତେ ଶୋଇବି ବୋଲେ ମୁଁ ଭାବିଲି କି ନାଇଁ, ଟିକେ ବ୍ଲଗ୍ ବନେଇ ଦିଏ, ଟିକେ ଭିଡ଼ିଓ ବନେଇ ଦିଏ କି ଆପଣମାନଙ୍କୁ ବି ଜଣେଇ ଦିଏ। ଯେହେତୁ ସବୁ ଜିନିଷ ମୁଁ ସେୟାର କରୁଛି ଆପଣଙ୍କ ସହିତ, ତ ମୋ ଲାଇଫ୍ର, ମୋ ଲାଇଫ୍ ଟାଇମ୍ର, ତ ମୁଁ ଭାବିଲି କି ଆପଣମାନଙ୍କୁ ବି ଏଇ କଥାଟା ଟିକେ ସେୟାର କରିଦିଏ, ଜଣେଇ ଦିଏ। ତ ହୁଏତ ଆପଣଙ୍କ କିଛି ମାନେ ଏମିତି ଆଶୀର୍ବାଦରୁ ମୋର ଗୋଡ଼ଟା ଟିକେ ଜଲ୍ଦି ଭଲ ହେଇଯିବ, ତ ମୁଁ ହେଲେ ଟିକେ କୁଆଡ଼େ ଚାଲିପାରିବି। ତ ଏହା କଥା। ଆଉ ତ ଯାହା ଯେମିତି, ତାପରେ ମୁଁ ତ ମୋତେ ତ ଜଣାପଡ଼ିଲାନି, ଖାଲି ଏଇଟା ସିନା ମୁଁ ମାନେ ଏମିତି ଛାଡ଼ିଛି ବୋଲି ଜଣାପଡ଼ିଲା କି ହଁ ଏଇଠି ବୋଲି ଏଇଟା। ଆଉ ଏପଟ ଗୋଡ଼ଟା, ରାଇଟ୍ ସାଇଡ଼୍ ଗୋଡ଼ଟା ବି ପେନ୍ ହେଲା ବୋଲି ଜାଣିଲି, କିନ୍ତୁ ମୋତେ ତା ଗୋଟେ ଦିନ ପରେ ଯାଇକି ଜଣାପଡ଼ିଲା, ମାନେ ମୋର ମାନେ ଏପଟ ସାଇଡ଼୍ ପେନ୍ ହେଉଛି ଆଉ ଏପଟ ସାଇଡ଼୍ ବି ପେନ୍ ହେଉଛି। ତ ଏମିତି ଏଇ ହାତ, ଏପଟ ହାତ ପୁରା ପେନ୍ ହେଉଛି ଏଠି, ଆଉ ସେ ଅଣ୍ଟା ପାଖରେ ଟିକେ ପେନ୍ ହେଉଛି, ଆଉ ଏମିତି ଜଙ୍ଘ ପାଖରେ ବି ଟିକେ ପେନ୍ ହେଉଛି। ତ ସବୁ ଟିକେ ଟିକେ ପେନ୍ ହେଉଛି। ତ ମୁଁ ଆଉ ଜାଣିପାରିନଥିଲି, ମୋତେ ଗୋଟେ ଦିନ ପରେ ଯାଇକି ମାନେ ପେନ୍ଟା ଜଣାପଡ଼ିଲା। ତ ଏମିତି ତାପରେ ହଉ, ତାପରେ ଏମିତି ହେଇକି ତ ଆଉ ମେଡ଼ିସିନ ଯାହା ଯେ ଖାଉଛି, ମେଡ଼ିସିନ ପତ୍ର ଯାହା ଯେମିତି ଖାଉଛି। ଆଉ କ'ଣ କରିବି, କେବେ ଭଲ ହେବ ସେଇଟା ଗୋଟେ ଭାବୁଛି। ମାନେ ହେଇଗଲାଣି ଆସିକି 3 ଦିନ, କେବେ ଭଲ ହେବ? ମାନେ ଏତେ ପେନ୍ ହେଉଛି ବହୁତ। ମାନେ ଯଦି ପେନ୍ ନ ହୁଅନ୍ତା ହେଲେ, ପେନ୍ କିଲର୍ ଖାଉଛି, କିନ୍ତୁ ପେନ୍ଟା ବହୁତ ହେଉଛି। ମାନେ ପେନ୍ ଏତେ ହେଉଛି, ଡର ଲାଗୁଛି, ମାନେ ଚାଲି ବି ହେଉନି କୌଣସି ଆଡ଼େ। ଚାଲା ଯଦି ପେନ୍ ନ ହୁଅନ୍ତା, ହଁ ଚାଲାବୁଲା କରିପାରନ୍ତି ହେଲେ କିଛି ନାହିଁ, ଆରାମସେ ଯେଉଁ କାମ ହେଲେ କରିଦିଅନ୍ତି। କିନ୍ତୁ ପେନ୍ ହେଉଛି ବୋଲି ସେଥିଲାଗି ମୁଁ କିଛି ଆଉ କାମ କରିପାରୁନି। ମାନେ ଛିଡ଼ା ହେଇଗଲେ ମାନେ ପୁରା ଆଣ୍ଠୁ ଗୁଡ଼ା ଧରି ଦେଉଛି ପୁରା, ମାନେ କ'ଣ କହିବି, ଯେମିତିକି କିଛି ଆଉ ଇଏ ହେଉନି, ମାନେ ଛିଡ଼ା ହିଁ ହେଇ ହେଉନି। ତ ସେମିତି। ଆଉ ମୁଁ ବି ଏବେ ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ମେଡ଼ିସିନ ସକାଳେ ନାସ୍ତା କରିଦେଇଥିଲି, କିନ୍ତୁ ମେଡ଼ିସିନ ଖାଇନଥିଲି। ମୁଁ ଏବେ ଯାଇ ଟିକେ ମେଡ଼ିସିନ ଖାଇଦିଏ। ମୁଁ ମେଡ଼ିସିନଟା ଆଣେ, ତାପରେ ଖାଇକି କଥା ହେଉଛି। ମାନେ ଛୁଟେଇ ଛୁଟେଇ ଯାଉଛି, ଆଉ କ'ଣ କରିବି, ଏଇ ହେଇଛି ଆଉ। ବସି ବି ହେଉନି। ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ତ ମେଡ଼ିସିନଟା ଖାଉଛି। ଆଉ ଟିକେ ଜଲ୍ଦି ଖାଇବା କଥା, କିନ୍ତୁ ମୁଁ ଖାଇସାରିଥିଲି। ମୁଁ କହିଲି ଖାଇ ତ ଏବେ ଖାଇଛି, ମାନେ 10 ମିନିଟ୍ ଯାଉ, ତାପରେ ମେଡ଼ିସିନ ଖାଇବି। ସେଥିଲାଗି ମୁଁ କହୁଛି ଖାଏ, ମୋତେ ମେଡ଼ିସିନ କହିଲି ପରେ ଟିକେ ଖାଇବି। ପିହୁ, ଔଷଧ ଆଣିଦେ ତ ଟିକେ। ମାନେ ଏତେ ମାନେ ଛାଡ଼ିଛି ଯେ ମାନେ ଶୁଖି ଯାଉଛି ନା ଟିକେ ଟିକେ, ତ ସେଇଟା ଚାଲିଲା ବେଳକୁ ପୁରା ଟାଣି ହେଉଛି। ଟାଣି ହେଲା ବେଳକୁ ମାମା ଦେ, ଟାଣି ହେଲା ବେଳକୁ ପୁରା ଯେମିତି ମାନେ କ'ଣ ଗୋଟେ ଟାଣନ୍ତି ଯେମିତି ଜୋରସେ ନା, ତ ସେମିତି ହେଉଛି ପୁରା। ଆଉ ଦରଜ, ସେଥିପାଇଁ ଦରଜ ବେଶୀ ହେଉଛି। ମାନେ ଚାଲିଲା ବେଳେ ମାନେ ଟାଣି ହେଇଯାଉଛି, ମାନେ ଶୁଖି ଟିକେ ଟିକେ ଆସିଲାଣି, ତ ସେଥିଲାଗି ମାନେ ବେଶୀ ତ କିଛି ହେଇନି, ଉପର ଚମଡ଼ାଟା ପୁରା ଜୋରସେ ଯାଇଛି। ତ ତାପରେ ଟିକେ କଭରିଂ କରିବା ପାଇଁ ଟାଇମ୍ ଲାଗିବ ଏବେ। ତ ସେଥିଲାଗି କ'ଣ କରୁଛି ନା, ମାନେ ଚାଲିଲା ବେଳେ ପୁରା ଟାଣି ହେଇଯାଉଛି, ଶୁଖି ଯାଉଛି ତା ଯେଉଁ କଞ୍ଚା ଚମଡ଼ାଟା, ଶୁଖିଲା ଚମଡ଼ାଟା, ସେ କ'ଣ ହେଉଛି ନା ପୁରା ଟାଣି ହେଇଯାଉଛି। ଯେଉଁ ଟାଣି ହେଇଯାଉଛି, ଚାଲିଲା ବେଳକୁ ସେ ଭାରି କଷ୍ଟ ହେଉଛି। ଏଇଟା ଔଷଧଟା ଲଗେଇଥିଲି, କିନ୍ତୁ ମୁଁ ସେଥିପାଇଁ ଶୁଖିଗଲେ କ'ଣ ନା ଟାଣି ହେଉଛି, ଟାଣି ହେଲା ବେଳେ ପୁରା ଦରଜ କରୁଛି।
ସେଥିଲାଗି ମୁଁ କ'ଣ କରୁଛି ନା, ତାକୁ ଟିକେ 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 ପରେ ମୁଁ ମଲମଟା ଦେଉଛି। ମାନେ ଟିକେ ହେଲେ ଜୋର ଜୋର କରିବ, ଯେମିତିକି ମାନେ ମଲମଟା ଦେଲେ ଟିକେ ଇଏ ରହିବ ନା, କେମିତି କ'ଣ କରିବି, ମାନେ ଟିକେ ଓଦା ଓଦା ରହିବ, ସେଥିପାଇଁ ଆଉ ଟାଣି ହେବନି ଚାଲିଲା ବେଳେ। ତ ସେଥିଲାଗି ମୁଁ ଟିକେ ପରେ ଟିକେ ହିଁ ଏଇଟା ଦେଉଛି। ମେଡ଼ିସିନ ତ ଭାରି ମୋତେ ଖାଇବାକୁ କଷ୍ଟ, ଆଉ କଷ୍ଟମଷ୍ଟ କରିକି ଖାଉଛି। ଏଟା ଗୋଟେ, ପୁଣି ଏଟା ଗୋଟେ। ଆଉ ଏ ମେଡ଼ିସିନଟା କ'ଣ କେଜାଣି, ମାନେ ମେଡ଼ିସିନ ମାନେ ଖାଇଦେଲା ମାନେ ଟିକେ ନିଦ ଲାଗୁଛି। ମାନେ ଖାଇସାରିବେ ମେଡ଼ିସିନ, ଅଧା ଘଣ୍ଟା 20 ମିନିଟ୍ ଏମିତି ଭିତରେ ପୁରା ନିଦ ନିଦ ଆସିଯାଉଛି, ଯେମିତି ମାନେ ଆଖି ପୁରା ଯେମିତି ଲାଖି ଯାଉଛି, ଲାଗିଯାଉଛି ପୁରା। ଆଉ ଟିକେ ମୁଣ୍ଡ ବି ଟିକେ ଝାଞ୍ଝା କରୁଛି। ତ ମେଡ଼ିସିନ ଖାଇଛି, ନିଦ ଆସିଯିବ ମୋତେ ଆଉ ଟିକେ ପରେ। ସେଇଟା ମେଡ଼ିସିନ ଫାଷ୍ଟ ଆଗ ଖାଇସାରିଲି ସେ ମେଡ଼ିସିନଟା, ତା 5 ମିନିଟ୍ ପରେ ପୁଣି ଏଇଟା ଖାଇବି। ମାନେ ଏମିତି ଚାଲିଛି। ଆଉ କେତେ ଦିନ ଲାଗିବ, କେତେ ଦିନ ଆହୁରି କଷ୍ଟ ପାଇବି, ମାନେ ପୁରା ବୋର୍ ଲାଗିଲାଣି। ଖାଲି ଗୋଡ଼କୁ ଧରିକି ବସିଛି। ଆଉ କ'ଣ ଦେବେ, ସେଇଟା ଗୋଟେ ଯୋଗ ଥିଲା ଆଉ ସେଇଟା ହେବାର ଥିଲା, ତ ସେଥିପାଇଁ ହେଇଗଲା ବୋଧେ। ଆଉ ସେମିତି ତ ହୁଏ, କିନ୍ତୁ ମୁଁ ମୋର ସ୍କୁଟି ଏତେ ଦିନରୁ ଚଲେଇଲିଣି, କେବେ ପଡ଼ିନି। ମାନେ ସ୍କୁଟି ପକାଇ ଦେଇଛି, କିନ୍ତୁ ମୁଁ ନିଜେ କେବେ ମାନେ ଏମିତି ମୋର କିଛି ହେଇନି। ତ ଫାର୍ଷ୍ଟ ଟାଇମ୍ ହେଲା, ଆଉ କ'ଣ କରିବା, ଏଇଟା ଗୋଟେ ଯୋଗ ଥିଲା ଆଉ ଭାଗ୍ୟର। ଆଉ କ'ଣ କରିବା, ହେଇ ତ ଗଲା। ଆଉ ସାଙ୍ଗଟାର ବି ତା ସ୍କୁଟିଟା ବି ଭାଙ୍ଗିଗଲା, ତ ସେଇଟା ବି ମନ ଦୁଃଖ ହେଲା ମୋର। ଆଉ ତାପରେ ବି ମାନେ କହୁଛନ୍ତି କି ଯାହା ହଉ, ମାନେ ଏତିକିଟା ହେଲା, ବେଶୀ କିଛି ହେଇନି। ଯଦି ବେଶୀ କିଛି ହେଇଥାନ୍ତା, ଯଦି ମୁଣ୍ଡ ଫୁଣ୍ଡ କିଛି ମାଡ଼ ହେଇଯାଇଥାନ୍ତା କି ଅଲଗା ଯଦି ଗୋଡ଼ ଫୋଡ଼ କିଛି ଭାଙ୍ଗିଥାନ୍ତା କି କ'ଣ ହେଇଥାନ୍ତା ହାତ ହାତ, ତ ସେଇଟା ତ ଆହୁରି ଡେଞ୍ଜର ହେଇଥାନ୍ତା। କିନ୍ତୁ ଏହା ଭଗବାନଙ୍କ ବରାଦରୁ ଏହା ଯାହା ହେଲେ କିଛି ହେଇନି। ଆଉ ଯଦି ସେଇଟା ହେଇଥାନ୍ତା ତ ଆଉ ମାନେ କ'ଣ କହନ୍ତି, ନେଇ ଆଣି କଥା ଥୋଇ ହେଇନଥାନ୍ତା, ଯେଉଁ କହନ୍ତି ସେମିତି। ଭାଗ୍ୟ ଭଲ ସେଇଟା କିଛି ହେଇନି, ଠାକୁରଙ୍କ ଦୟାରୁ, ଠାକୁର କୃପାରୁ କିଛି ମାନେ ହେଇନି। ତ ମାନେ ଜଷ୍ଟ ଖାଲି ଏମିତି ମାନେ ଉପର ଚମଡ଼ା ଖାଲି ଆଞ୍ଚୁଡ଼ି ହେଇଯାଇଛି ଆଣ୍ଠୁ ପାଖରୁ। ତ ସେମିତି ହେବାର ଥିଲା, ହେଇଗଲା, ଆଉ କ'ଣ କରିବା। ଏଇ ମେଡ଼ିସିନଟା ଏତେ ମାନେ ଇଏ ଲାଗୁଛି, ଖାଇବା ପାଇଁ ଭାରି କଷ୍ଟ, ବାଧ୍ୟ ହେଇକି ଖାଇବା କଥା, କାରଣ ଗୋଟେ ବହୁତ ସ୍ମେଲ୍ ହେଉଛି ମେଡ଼ିସିନଟା। ଏବଂ ଓହୋ, ବାବାରେ, ମୁଁ ବି ମେଡ଼ିସିନ ଖାଇସାରିଲି, ତ ଟିକେ ରେଷ୍ଟ ନେବି। ଆଉ ରୋଷେଇ ତ କରିବାର ନାହିଁ, ଆଉ ରୋଷେଇ ବି ତ କରିପାରିବିନି ଛିଡ଼ା ହେଇକି। ଆଉ ସେ ମିଷ୍ଟର ସେ ଖାଇବା ଆଣିବେ। ଓହୋ, ମିଷ୍ଟର ଖାଇବା ଆଣିବେ, ନାହିଁ ତ ଘରେ ହିଁ ଆସିଲେ ରୋଷେଇ କରିବେ। ସେ ଜଲ୍ଦି ପଳେଇ ଆସିବେ, ସେ ଆସିଲେ ରୋଷେଇ କରିବେ ମିଷ୍ଟର। ତ ମୁଁ ମେଡ଼ିସିନ ଖାଇସାରି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ, ଏତେ ପେନ୍ ହେଉଛି, ଏତେ କଷ୍ଟ ହେଉଛି, ମାନେ ବିଶ୍ୱାସ କରିବେନି, ଯେମିତିକି ମାନେ କ'ଣ କହିବି ଆଉ, ଇମାଜିନ୍ କରନ୍ତୁ ଆପଣମାନେ ମୋତେ କେତିକି କଷ୍ଟ ହେଉଥିବ। ଏତେ ଦରଜ ହେଉଛି।
ଯେଉଁଦିନ ଆକ୍ସିଡେଣ୍ଟ ହେଲା ସେଦିନ କିଛି ହେଲାନି, ତା ପରଦିନ ରାତିକି ତ ମାନେ ସକାଳେ କିଛି, ରାତିକି ଯେଉଁ ଆଉ ବାବା ଶୋଇପାରିଲିନି ମୁଁ ଜମାରୁ। କାନ୍ଦିଲି, ଲାଷ୍ଟ କାନ୍ଦିଲି ମୁଁ। ମୁଁ କେବେ କାନ୍ଦେନି, କିନ୍ତୁ ଏତେ ଆଘାତ, ମାନେ ଏତେ କଷ୍ଟ ହେଲା ଯେ, ଏତେ ପେନ୍ ହେଲା ଯେ ଲାଷ୍ଟକୁ କାନ୍ଦିଲି, କାନ୍ଦି ପକେଇଲି ପୁରା। ଠିକ୍ ଅଛି ଫ୍ରେଣ୍ଡ, ତ ମୁଁ ରଖୁଛି। ଭାବିଲି କି ଆପଣମାନଙ୍କୁ ଟିକେ ଜଣେଇ ଦିଏ ମୋର ଯାହା ଯେମିତି ହେଇଛି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନେ ଦେଖିକି ଆପଣଙ୍କ ମନରେ କଷ୍ଟ ହେଇଥିବ କି ଖୁସି ହେଇଥିବ, ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ତରଫରୁ ମୁଁ ଜଣେଇଦେଲି କି ଏଇଆ ଏଇଆ ହେଇଛି ବୋଲି। ଆଉ ତ ଠିକ୍ ଅଛି, ରଖୁଛି।